କାକଟପୁର ମା ମଙ୍ଗଳା ମନ୍ଦିରରେ ଲକଡାଉନର ପ୍ରଭାବ। ଚଳିତ ବର୍ଷ ମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ମାଙ୍କର ପୂଜାନୀତି ସ୍ୱାଭାବିକ ଥିବାବେଳେ ପାଟୁଆ ଭକ୍ତଙ୍କ ନିଆଁ ଖଳାରେ ଚାଲିବା ପରମ୍ପରାକୁ ବନ୍ଦ କରିଦିଆଯାଇଛି। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ମାଙ୍କ ନେତ୍ରୋତ୍ସବଠାରୁ ଆରମ୍ଭ ହୋଇଥିବା ପାଳି ଯାତ୍ରାର ଆଜି ହେଉଛି ପଞ୍ଚମ ପାଳି। ଝାମୁଯାତ୍ରା ପରେ ପାଳିଯାତ୍ରା ଶେଷ ହୋଇଥାଏ। ତେବେ 19 ତାରିଖରୁ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ବଳବତ୍ତର ରହିଛି। ଗାଁ ଗଣ୍ଡାରେ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଶେଷ ମଙ୍ଗଳବାରରେ ପନ୍ଥେଇ ଓଷା ନିଜ ନିଜ ଘରେ ପାଳିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
କରୋନା କଟକଣା ପରେ ରାଜ୍ୟ ତଥା ଦେଶରେ ସମସ୍ତ ଦୈବୀପୀଠରେ କଟକଣା ଜାରି କରାଯାଇଥିବା ବେଳେ ଆଜି ହେଉଛି ଲକଡାଉନର 14 ଦିନ ଏବଂ ଆଜି ହେଉଛି ପବିତ୍ର ଚୈତ୍ର ମାସର ପଞ୍ଚମ ମଙ୍ଗଳବାର ପାଳିଯାତ୍ରା। ମା ମଙ୍ଗଳାଙ୍କର ଆଜି ହେଉଛି ଝାମୁଯାତ୍ରା, ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା କଥା। ଆପଣ ଦେଖିପାରୁଥିବେ ଏ ମନ୍ଦିର ପୁରା ସୁନସାନ, ମନ୍ଦିରର ତିନି ଦ୍ୱାର ବନ୍ଦ ରହିଛି। ଏବଂ କଣ ଏଇ ପରମ୍ପରାକୁ କିଭଳି ଭାବେ କଟକଣା ଜାରି କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ଆମ ସହିତ ଜଣେ ସେବାୟତ ବନ୍ଧୁ ଅଛନ୍ତି।
ଯେତିକି କୋଠ ନୀତି ଅଛି, ସ୍ନାନ ସମୟରୁ ବଲ୍ଲଭ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା, ଯାହା ଯେମିତି ମାଙ୍କ ନୀତି, କୋଠ ନୀତି ମାଙ୍କ ସେବାୟତ ପାଳିଆ ସେବାୟତ ଦ୍ୱାରା ଚାଲି ଆସୁଛି।
ନିଶ୍ଚିତ ଭାବେ କୁହାଯାଇପାରେ ଯେ ଦୈନନ୍ଦିନର ଯେଉଁ ନୀତିକାନ୍ତି ରହିଛି ମାଙ୍କର ସ୍ୱାଭାବିକ ରହିଛି। କିନ୍ତୁ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ ଯେ ଦେଖିପାରୁଥିବେ ଯେଉଁ ନିଆଁ ଖଳା, ଯେଉଁଠି ଝାମୁଯାତ୍ରାରେ ପାଟୁଆ ଭକ୍ତମାନେ ବା ପାଟୁଆ ଶ୍ରଦ୍ଧାଳୁମାନେ ମାନସିକ ରଖି ନିଆଁ ଖଳାରେ ଚାଲିଥାନ୍ତି, ଆଜି ସେ ନିଆଁ ଖଳା ମଧ୍ୟ ସେମିତି ରହିଛି, ଯଥାପୂର୍ବଂ ତଥାପର ଯେଉଁ ଅବସ୍ଥାରେ ରହିଛି। ଆଜି କୌଣସି ପରିବର୍ତ୍ତନ ଦେଖାଯାଇନି, କଟକଣା ସମ୍ପୂର୍ଣ୍ଣ ରହିଛି, ମନ୍ଦିର ସୁନସାନ ଖାଁ ଖାଁ। ଦେଖିପାରୁଥିବେ ମନ୍ଦିରର ମୁଖ୍ୟ ଦ୍ୱାର ଯିଏକି ଫାଟକ ବନ୍ଦ ରହିଛି।
ଦେଖନ୍ତୁ, ମୋତେ ତ 46 ବର୍ଷ ବୟସ ହେଲାଣି, କିନ୍ତୁ ମୋ ପିଲାଦିନ ଦେଖିନି କେବେ ଝାମୁଯାତ୍ରା ବନ୍ଦ ହେଇଯିବା। କିନ୍ତୁ ଆଜି ଦିନରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଏବଂ ବିଶେଷ କରି ମହିଳାମାନେ ମା ମଙ୍ଗଳାଙ୍କ ମନ୍ଦିରକୁ ଆସନ୍ତି ଏବଂ ମଙ୍ଗଳା ମାଙ୍କ ମନ୍ଦିର ଗୋଟେ ବିଶେଷ ପୂଜା ନୀତି ହୁଏ, ତାକୁ ଗାଁ ଗାଁରେ ଘରେ ଘରେ ପରିଚିତ ପନ୍ଥେଇ ପୂଜା ବୋଲି ସେ ନାଁରେ ନାମିତ। ସେ ପନ୍ଥେଇ ପୂଜା ମନ୍ଦିର ଭିତରେ କରାଯାଏ। ସ୍ତ୍ରୀ ଲୋକମାନେ ସେଠି ମାଙ୍କ ଉଦ୍ଦେଶ୍ୟରେ ପଣା ଦିଅନ୍ତି, ଛେନା, ଚିନି, କଦଳୀ, କ୍ଷୀର ଦେଇକି ପଣା ଦିଅନ୍ତି ପିଲାମାନଙ୍କ ମଙ୍ଗଳ କାମନା ପାଇଁ।
ଯୋଉଠି ବିଶ୍ୱ ହାହାକାର ପଡ଼ିଛି, ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷ ପାଖାପାଖି ଲୋକ ମରିଗଲେଣି। ତେଣୁ ଏଇଟା ଗୋଟେ ବଡ଼ କଥା ନୁହଁ। ଏଇଟା ନିଶ୍ଚିନ୍ତ କହିବି, ସେବାୟତମାନଙ୍କର ତାଙ୍କର ଯେଉଁ 5 ପାଳି ଯାତ୍ରା କିଛି ଆର୍ଥିକ ରୋଜଗାର କରନ୍ତି, ନିଶ୍ଚିନ୍ତ ରୂପେ ସେଇଟା ତାଙ୍କ ମାନଦଣ୍ଡ କମିଯାଏ। ଦିନକୁ ଦିନ ଏ କରୋନା ଓଡ଼ିଶାରେ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି ଏବଂ ଇଣ୍ଡିଆରେ ବର୍ତ୍ତମାନ ବ୍ୟାପିକିରି ଇଣ୍ଡିଆ ବର୍ତ୍ତମାନ ନମ୍ବର ଅଫ୍ 16ରେ ଅଲ୍ ୱାର୍ଲଡରେ ଅଛି। ତେଣୁ ନିଶ୍ଚିନ୍ତ ରୂପେ ମାଆଙ୍କ ନୀତିକାନ୍ତି ସକାଳୁ ଯେମିତି ସେବାୟତ କରିବା କଥା ସେମାନେ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଟିକେ ଅଣଦେଖା କରୁଛି ବୋଲି ମୁଁ ଯାହା ଲକ୍ଷ୍ୟ କରୁଛି।
ଯାହା ଶୁଣୁଥିଲେ ଯେ ବ୍ରାହ୍ମଣ ସମାଜର ଜୀବନ ଜୀବିକା ସେମାନଙ୍କର ପ୍ରଭାବିତ ହେଇଛି, କିନ୍ତୁ ଏଇ ଯୋଉ କଟକଣାକୁ ମଧ୍ୟ ବ୍ରାହ୍ମଣ ସମାଜ ସ୍ୱାଗତ କରିଛନ୍ତି। ଗୋଟେ ପଟରେ ଦେଖିପାରୁଥିବେ ଯେ କାଁ ଭାଁ ଭକ୍ତ ଯେଉଁମାନେ ଏଇ ଯୋଉ ପ୍ରଦୀପ ଜଳୁଛି, ମାଙ୍କୁ ସମସ୍ତେ ଆରାଧନା କରୁଛନ୍ତି ଯେ ହେ ମା କରୁଣାମୟୀ ମା, କେମିତି ବିଶ୍ୱକୁ କରୋନା ଦାୟରୁ ରକ୍ଷା କରୁ। ଦେଖୁଥିବେ ଏ ଫାଟକ ବନ୍ଦ ଅଛି, ଆଜି ମା ମଙ୍ଗଳା ମନ୍ଦିର ପୁରା ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି। କାକଟପୁରରୁ ସଞ୍ଜୟ ପତି, ଓଟିଭି।